ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ତ ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଏଇ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ, ଯେମିତିକି ଆପଣ ଥମ୍ବନେଲ୍ରୁ ଜାଣିଥିବେ, ତ ମୁଁ ଇନ୍ ସର୍ଟ କହିବାକୁ ଚାହୁଁଛି ଯେ ଆଜିର ଭିଡ଼ିଓରେ କ'ଣ ସବୁ ହେବ। ତ ଆଜି ହେବ ମାଟି ହାଣ୍ଡି ମାଛ, ଟିକେ ଡିଫରେଣ୍ଟ ୱେରେ। ଆମେ ଯେମିତି ପ୍ରୋସେସ୍ ଫଲୋ କରୁଛେ ସବୁ ସେମିତି କରିବା, ଟିକେ ଟ୍ୱିଷ୍ଟ ଆଣିବା ସେଥିରେ। ଆଉ ମାଟି ହାଣ୍ଡି ମାଂସ ତ ଆପଣମାନେ ସମସ୍ତେ ଖାଇଥିବେ ୟା ଫିର୍ ବହୁତ ସାରା ଭିଡ଼ିଓଜ୍ ଦେଖିଥିବେ। ତ ମୁଁ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ, ମୁଁ ମାଟି ହାଣ୍ଡିଟେ ନେଇକି ଆସିଥିଲି। ତ ସେଥିରେ ଭାବିଲି ଶୁରୁଆତ କରିବା ମାଛରୁ, କାରଣ ମାଛ ମୋର ଅଧିକା ପ୍ରିୟ। ତ ମୁଁ ପ୍ରିଫର୍ କରେ ୱିକଲି ୱାନ୍ସ ଖାଇବା ପାଇଁ। ତ ଆଜି ଆଣିଛି, ମାଛ ବନେଇବା। ଆଉ ତା ସହିତ ଏବେ ଦେଖୁଥିବେ ଆପଣ ସିଜନ୍ ଚେଞ୍ଜ ହେଲାଣି, ଲାଇକ୍ ଖରାରୁ ଏବେ ଧୀରେ ଧୀରେ ବର୍ଷା ହେଲାଣି। ତ ଇଚ୍ ଟାଇମ୍ ସିଜନ୍ ଚେଞ୍ଜ ହେଲା ବେଳେ ଆପଣ ମାନେ ଲକ୍ଷ୍ୟ କରିଥିବେ ହେୟାର ଫଲ୍ ବହୁତ ଅଧିକା ହୁଏ। ଲାଇକ୍ ଖରାରୁ ବର୍ଷା ହେଲା ବେଳେ ଟିକେ ମାନେ ଚୁଟି ଫ୍ରିଜି ହେଇଯାଏ ଆଉ ହେୟାର ଫଲ୍ ହୁଏ। ତା ସହିତ ଏଗେନ୍ ଯେତେବେଳେ ଆପଣ ବର୍ଷାରୁ ଶୀତ ଦିନେ ତ ବହୁତ ହେୟାର ଫଲ୍ ହୁଏ, ମାନେ ଡ୍ରାଏ ହେଇଯାଏ ଯେହେତୁ ହେୟାର। ତା ପାଇଁ ନା ମୁଁ ଏଇ କିଛି ଦିନ ମାନେ ଅଲରେଡ଼ି 3 ୱିକ୍ସ, 3-4 ୱିକ୍ସ ହେଲାଣି ମୁଁ ଫଲୋ କରୁଛି। ତ ବହୁତ ଇଜି ଟିପ୍ଟା। ଆଉ ଏମିତି ବି କି ମାନେ ଆପଣଙ୍କୁ ହୋମ୍ ରେମେଡ଼ିଜ୍ କିଛି ବନେଇବାକୁ ପଡ଼ିବନି, କିଛି ନାହିଁ। ଯେମିତି ଆପଣ ଆପଣଙ୍କର ହେୟାର କେୟାର କରୁଛନ୍ତି ୟା ଫିର୍ କରୁ ବି ନାହାନ୍ତି, ଷ୍ଟିଲ୍ you can manage, ମାନେ ଷ୍ଟିଲ୍ ଆପଣ ଫ୍ରିଜି ହେୟାରକୁ କଣ୍ଟ୍ରୋଲ୍ କରିପାରିବେ, ଫ୍ରିଜି ହେୟାର ମ୍ୟାନେଜ୍ କରିପାରିବେ। ତ ସେଇଟା ମୁଁ ଲାଷ୍ଟରେ ଦେଖେଇବି। ଫାର୍ଷ୍ଟ ଏବେ ମାଛ ବନେଇବା। ତ ଚାଲନ୍ତୁ ଯିବା। ତ ଏଠି ଏମିତି ପିସେସ୍ରେ କାଟିକି ଦେଇଦିଅନ୍ତି, ଆଉ ଚୋପା ବି କାତି ବି ମାନେ ଛଡ଼ା ହେଇଥାଏ। ଚୋପା କହୁଛି ତ କାତି ବି ଛଡ଼ା ହେଇଥାଏ, କିନ୍ତୁ ଆମକୁ ଓଭରାଲି ଆଉ ଥରେ ଟିକେ କ୍ଲିନ୍ କରିବାକୁ ପଡ଼େ। ତ ଏଇ ମାଛଟା ହେଲା ତେଲାପିଆ, ଯେଉଁଟାକି ମୁଁ ସବୁବେଳେ କୁହେ ନା, ମିଠା ମାଛଟା ଭଲ ଲାଗେ। ମାଛକୁ ଏମାନେ ନା ଗୋଟା କାଟିକି, ମାନେ ଗୋଟା ସାଇଡ଼୍ ୱାଇଜ୍ କାଟିକି ମାନେ ଫ୍ରାଏ କରିକି ଖାଇବାକୁ ପସନ୍ଦ କରନ୍ତି, ୟା ଫିର୍ ଫିସ୍ ହେଡ଼୍ କରି, ଯେଉଁଟାକି ସିଙ୍ଗାପୁରରେ ବହୁତ ଫେମସ୍, ଯେଉଁଟାକି ପୁରା ବଡ଼ ମାଛ ମୁଣ୍ଡଟାକୁ ପୁରା କରି କରାହେଇଥାଏ। ତ ସେଗୁଡ଼ାକ ତ ମୁଁ ଖାଏନି, କିନ୍ତୁ ଏଇ ଗୋଟା ମାଛକୁ ନା ସେ ଆମେ 6ଟା ପିସ୍ରେ କହିଲେ ସେମାନେ ଛାନିଆ ହେଇଯାଆନ୍ତି। ଏଇଟା ଟିକେ ବଡ଼ ଥିଲା ବୋଲି 6ଟା ପିସ୍ ହେଇପାରିଲା, ଅଦରୱାଇଜ୍ ବହୁତ ପତଲା ବି ପିସେସ୍ କରିକି ଦେଇଦିଅନ୍ତି। ଟିକେ ଯେଉଁ ଛୋଟ ଥିବ ନା ମାଛ, ତ ବହୁତ ପତଲା ପିସେସ୍ ବି କରିଦିଅନ୍ତି। କିନ୍ତୁ ଏଇଟା ଗୋଟେ ଜିନିଷ ଭଲ ଯେ ଆମ ରିକ୍ୱାରମେଣ୍ଟ ଅନୁସାରେ ଯେମିତି କହିଲେ ସେମିତି କାଟିକି ଦେଇଦିଅନ୍ତି, ଅଦରୱାଇଜ୍ ଘରେ କାଟିବା ବହୁତ ମୁସ୍କିଲ ହେଇଥାନ୍ତା। ମାଛ ଧୁଆ ସରିଲା, ଏବେ ଏଇଟା କ୍ଲିନ୍ କରିବାର ଅଛି ପୁରା ଘଷି ମାଜିକି, ନହେଲେ ସ୍ମେଲ୍ ଆସିବ ହୋଲ୍ ଡେ। ଫର୍ଷ୍ଟ ଥିଙ୍ଗ, ଏଠି ମୁଁ ନେଇଛି ତେଲାପିଆ ମାଛ। ଯେମିତିକି ମୁଁ ଆଗରୁ ମାନେ କହିଥିଲି, ଏଇ ମାଛଟା ମୁଁ ପ୍ରିଫର୍ କରେ। ତ ୟାକୁ ଫର୍ଷ୍ଟ ମୁଁ କ'ଣ କରିବି, ଲୁଣ ଆଉ ହଳଦୀ ଦେଇକି ଗୋଳେଇ ନେବି। ଆଉ ଯେମିତି ଆମେ ସବୁବେଳେ ଭାଜୁନା, ତ ତାକୁ ଫାର୍ଷ୍ଟ ଭାଜିଦେବି, ତାପରେ ତାକୁ ନେଇକି ରୋଷେଇ କରିବି। ଡାଇରେକ୍ଟ ମାଛ ରୋଷେଇ କରିବାନି, ଫାର୍ଷ୍ଟ ଭାଜିଦେବା। ତ କିଛି ହଳଦୀ ଆଉ ଲୁଣ। ଆଚ୍ଛା, କଢ଼େଇ ଗରମ ହେବା ଭିତରେ ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ ଦେଖାଏ। ଆଜି ମାଛ ଆଣି ଗଲାବେଳେ ମୋତେ ଏଇଟା ମିଳିଲା। ୟୁଜୁଆଲି ନା ସୁପର ମାର୍କେଟ୍ସରେ ମର୍ଣ୍ଣିଂ ଆୱାରରେ ମିଳେ। ୟାକୁ କୁହାଯାଏ ଓନ୍ଦେ ଓନ୍ଦେ। ତ ଏଇଟା କ'ଣ ନା ପାଣ୍ଡନ ଲିଫ୍, ଆଉ ଭିତରେ ନା କୋକୋନଟ୍ ର ମାନେ ଜାମ୍ ଭଳିଆ ପେଷ୍ଟ ଥିବ, ଆଉ ବାହାରେ ମଧ୍ୟ ପୁରା ନଡ଼ିଆ କୋରା ଗୋଳା ହେଇଥିବ। ୟାର ମାନେ ସେଲ୍ଫ ଲାଇଫ୍ ହେଉଛି ଓନ୍ଲି 1 ଟୁ 2 ଡେଜ୍। ତ ଆପଣଙ୍କୁ ଏଇଟା 1 ଟୁ 2 ଡେଜ୍ ଭିତରେ ଫିନିଶ୍ କରିବାକୁ ପଡ଼ିବ। ଆଉ ବହୁତ ଟେଷ୍ଟି ଲାଗେ। ଆଉ ଉପର ପାର୍ଟଟା ନା ଟିକେ ଚୁଇଙ୍ଗମ୍ ଭଳିଆ ଲାଗେ, ତାପରେ ଧୀରେ ଧୀରେ ମେଲ୍ଟ ହୁଏ ପାଟିରେ।
ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଯେତେବେଳେ ବି ଯାଏ, ମର୍ଣ୍ଣିଂ ଆୱାରରେ ଗଲେ ହିଁ ମିଳିବ, ଇଭିନିଂ ଆୱାରରେ ମିଳେନି, ଫିନିଶ୍ ହେଇଯାଇଥାଏ। ତ ଏଇଟା ରହିଲା ଓନ୍ଦେ ଓନ୍ଦେ। ଇଲାଷ୍ଟିସିଟି ଦେଖିଲେ ନା, ସେମିତି ଆସେ। ଆଉ ଭିତରେ ଦେଖନ୍ତୁ, ଏ ନଡ଼ିଆ କୋରଟା ଥାଏ ଆଉ ତାକୁ କଭର୍ କରାହେଇଥାଏ। ଏଟାରେ ନା ରାଇସ୍ ଫ୍ଲୋର୍ ବି ଥାଏ ଆଉ ପାଣ୍ଡାନ ଲିଭ୍ସର ମାନେ ରସଟା ଥାଏ ଆଉ ଜିଲାଟିନ୍ ସାୟଦ ଥାଏ। ତା ଦେହରେ ଦେବି କିଛି ସୋରିଷ ତେଲ, କିଛି ଜିରା ସବୁ। ବଟ୍ ଏଠି ମୁଁ ନେଇଛି ପିଆଜ ପେଷ୍ଟ ଆଉ ନେବି ଟମାଟୋ ବି ପେଷ୍ଟ, ସବୁକିଛି ପେଷ୍ଟ ୟୁଜ୍ କରୁଛି ମୁଁ ଏଠି। ଡାଇରେକ୍ଟ ପିଆଜ ଆଉ ଟମାଟୋ ୟୁଜ୍ କରୁନି। ପେଷ୍ଟ ୟୁଜ୍ କଲେ କ'ଣ ହୁଏ ନା, ଟିକେ କ'ଣ କୁହନ୍ତି ତାକୁ, ଜୁସି ଲାଗେ ଟିକେ, ମାନେ ଗ୍ରେଭିଟା ଆପଣଙ୍କର ଟିକେ ବହଳିଆ ଆସେ। ୟା ପରେ ଏବେ ଏଥିରେ ମୁଁ ପକାଇଦେବି ଆମର ଏଇ ଯେଉଁ ପିଆଜ ପେଷ୍ଟଟା। ଯେମିତିକି ଆପଣମାନେ ଜାଣିଥିବେ, କୁକିଂ ତ ବହୁତ ସ୍ଲୋ ହୁଏ ଏଥିରେ, ସେଥିପାଇଁ ମାଛଟା ଆଗରୁ ଭାଜି ଦେଇଥିଲେ ସେଇଟାକୁ କୁକ୍ କରିବାରେ ବହୁତ ଜଲ୍ଦି ଜଲ୍ଦି କୁକ୍ ହେଇଯାଏ। ଫ୍ଲେମ୍ ବି ମୁଁ ସ୍ଲୋ ରଖିଛି। ତାପରେ ଏଥିରେ ମୁଁ ଦେବି କିଛି ଏବେ ଅଦା ରସୁଣ ପେଷ୍ଟ। I think ସେତିକି ହେଇଯିବ। ଏଠି ପିଆଜଟା ଭାଜି ହେଇ ଆସିଲାଣି ପୁରା ଧୀରେ ଧୀରେ ହେଇକି। ତାପରେ ଏଥିରେ ପକେଇବି ଏଇ ଟମାଟୋ ପେଷ୍ଟ, ଯେଉଁଟାକି ମୁଁ ଦୁଇଟା ଟମାଟୋ ନେଇଛି, ଦୁଇଟା ପିଆଜ ଦୁଇଟା ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍। ଆଉ ପିଆଜ ଛୋଟ ନେଇଥିଲି, ଟମାଟୋଟା ମିଡ଼ିୟମ୍ ସାଇଜ୍ ଦୁଇଟା ନେଇଛି। ତାକୁ ଏଗେନ୍ ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ, ତାପରେ ସେଥିରେ ଅନ୍ୟ ମସଲା ସବୁ ପକାଇବା। ଦେଖିପାରୁଥିବେ ଏଇଟା ଫୁଟି ଆସିଲାଣି, ବଟ୍ ଏବେ ଏଥିରେ ଯଦି ଲୁଣ ଦେଇଦେବି ନା, ତ ଏଇଟା ଜଲ୍ଦି ଆଉ ଟିକେ କୁକ୍ ହେଇଯିବ। ତ ଏଥିରେ ପକାଇବା ଫାର୍ଷ୍ଟରେ ଲୁଣ। ତ ମାଛ ଭାଜିଲା ବେଳେ କିଛି ଲୁଣ ଦେଇଥିଲି, ତ କମ୍ ଲୁଣ ଦେବା ଏଥିରେ, ହେଇଯିବ। ପୁଣି ଦେବା କିଛି ମୋ ଫେଭରେଟ୍ ଗୁଡ଼ ଗୁଣ୍ଡ। ତାପରେ ଦେବା କିଛି ହଳଦୀ, ଲଙ୍କା ଗୁଣ୍ଡ ଦେଉଛି, ବଟ୍ ବହୁତ କମ୍ ଦେବି, କାହିଁକି ନା ମୁଁ ୟୁଜ୍ କରିବାର ଅଛି କଞ୍ଚା ଲଙ୍କା ବି ମୁଁ ଗ୍ରାଇଣ୍ଡ କରିଛି। ତ ସେଇ ପେଷ୍ଟଟା ମୁଁ ଲାଷ୍ଟକୁ କହିବି ଆପଣଙ୍କୁ କ'ଣ ପେଷ୍ଟଟା ସେଇଟା। ତାପରେ ଏଠି କଞ୍ଚା ଲଙ୍କା ବି ଗୁଣ୍ଡ ଅଳ୍ପ ପକେଇଛି। ଭଲସେ ଘାଣ୍ଟି ନେବେ ୟାକୁ। ଏଗେଇନ୍ ଏବେ କୁକ୍ ହେବାକୁ ଛାଡ଼ିଦେବା, ସୋ that ଏଇଟା ଭଲସେ କୁକ୍ ହେଇଯିବ। ଯେହେତୁ ଆମେ ଲୁଣ ଦେଇଛେ, ଜଲ୍ଦି କୁକ୍ ହେଇଯିବ। ଏଠି ଦେଖିପାରୁଥିବେ ଏଇଟା କଷି ହେଇକି ପୁରା ଏଥିରୁ ମାନେ ପାଣି ମରିଗଲାଣି ଆଉ ମସଲା କମ୍ ବି ହେଇଗଲାଣି। ଏବେ ଏଥିରେ ପକାଇବା କିଛି ମଟନ୍ ମସଲା। ଏଇ ଗୋଟିଏ ମସଲା ମୋର ଥାଏ, ମୁଁ ଯେତେବେଳେ ବି ମାନେ ଗରମ ମସଲା କୁହେ ମାନେ ମୋର ମଟନ୍ ମସଲା, କଜ୍ ଗୋଟିଏ ମସଲାରେ ମୋର ସବୁ ରୋଷେଇ ହେଇଯାଏ ଆଉ ସବୁ ଟେଷ୍ଟି ବି ଲାଗେ। ଏଇଟା ଏଭରେଷ୍ଟର ମଟନ୍ ମସଲା। ଏଇଟା କଷି ହେଲା ବେଳେ ଏବେ ଆସିଲା ଆମ ସିକ୍ରେଟ୍ ମସଲା। ଏଇଟା ହେଲା ଧନିଆ ଆଉ ଲଙ୍କା, ଗୋଟେ ଲଙ୍କା ନେଇଛି ଆଉ କିଛି ଧନିଆ ନେଇଛି, ୟାକୁ ଧନିଆ ପତ୍ର ଆକୁ ଗ୍ରାଇଣ୍ଡ କରିଦେଇଛି। ଏବେ ଏଥିରେ ଆମେ ଏଇଟା ପକାଇଦେବା।
ଥରେ ପକେଇକି ଟ୍ରାଏ କରନ୍ତୁ, ଆ ଫ୍ଲେଭର୍ ବହୁତ ବଢ଼ିଆ ଆସେ। କୁକ୍ ହେଇଗଲା ପରେ ବହୁତ ଟେଷ୍ଟି ବି ଲାଗେ। ଆଉ ୟୁଜୁଆଲି ଆମିଷ ତରକାରୀରେ, ତାପରେ ବାଇଗଣ ମସଲା ବି ନା, ଯେତେବେଳେ ଆପଣ ବାଇଗଣ ଭଜା ଭାଜନ୍ତି, ଭାଜିଲା ପରେ ଲାଷ୍ଟକୁ କ'ଣ କରିବେ, ଖାଲି ଧନିଆ ସେଥିରେ ପକାଇବେ। ଲଙ୍କା ଯଦି ପକାଇବା ଦରକାର ପକାଇବେ, ନହେଲେ ନାହିଁ। କିନ୍ତୁ ଧନିଆ ଯଦି ବାଟିକି ଦେବେ, ତାପରେ ଧନିଆର ପାଣି ମରିଲା ଯାଏଁ ଭାଜି ନେବେ, ସେଇଟା ବି ଏମିତି ହିଁ ବହୁତ ବଢ଼ିଆ ଲାଗେ। ତ ବହୁତ ସାରା ରେସିପିରେ ଆପଣ ଏମିତି ଧନିଆ ଦେଇକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ, ଟେଷ୍ଟି ଲାଗେ ତରକାରୀ। ଏଠି ଏଇଟାକୁ ଏବେ ଭଲସେ ପୁରା ଭାଜି ହେବାକୁ ଛାଡ଼ିଦେବି, ଟିକେ ଫ୍ଲେମ୍ ହାଇ କରିବି ଆଉ ଆକୁ କୁକ୍ ହେବାକୁ ଛାଡ଼ିଦେବି। ତାପରେ ସେପଟେ ମୁଁ ବସେଇଛି ଗରମ ପାଣି। ତ ଗରମ ପାଣି ହେଇଗଲେ ଏଇ ମାଟି ହାଣ୍ଡିରେ ନା ଟିକେ ଗରମ ହେବା ଲେଟ୍ ହୁଏ ନା, ତ ଗରମ ପାଣିଟା ଦେଇଦେଲେ ଆଉ ଟାଇମ୍ ଅଧିକା ଲାଗିବନି। ମାଛ ଯେହେତୁ ଭାଜି ଦେଇଛେ, ତ ଆମକୁ ଅଧିକା ସମୟ ତ କୁକ୍ କରିବାକୁ ପଡ଼ିବନି, ତ ତା ଅନୁସାରେ ପାଣି ମଧ୍ୟ କମ୍ ନେବେ। ଦରକାର ପଡ଼ିଲେ ପରେ ଆଡ଼୍ ଆଉଥରେ କରିପାରିବେ। ଯେହେତୁ ପାଣି ବି କଞ୍ଚା ନଥିବ, ମାନେ ଗରମ ପାଣି ଥିବ, ତ କୌଣସି ଅସୁବିଧା ବି ହେବନି। ଏବେ ଏଥିରେ ଦେଇଦେବା ମାଛ, ଟିକେ ସ୍ଲୋ କରିନେବା। ଏବେ ଏଥିରେ ଆଡ଼୍ କରିବା ମାଛ। ତା ଦେହରେ ମୁଁ ଦେବି 4 ପିସ୍ ମାଛ। ଲିଭ୍ସ, ଯେଉଁଟାକି କସ୍ତୁରୀ ମେଥି। ୟାକୁ ନା ଭଲସେ ଏମିତି ହାତରେ ରଗଡ଼ିବେ ଖଇନି ଭଳିଆ। ତାପରେ ୟାକୁ ଧୀରେ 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 ରଗଡ଼ି ରଗଡ଼ି ଆଡ଼୍ କରିଦେବେ। ଓକେ, ଲାଷ୍ଟରେ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେବେ। ଏଇଟା ଅପସନାଲ୍, ଚାହିଁଲେ ଆପଣ ଆଡ଼୍ କରିପାରିବେ, ଅଦରୱାଇଜ୍ ସ୍କିପ୍ ବି କରିପାରିବେ। ଆଉ ଆମ ମାଛ ତରକାରୀ ବନିକି ରେଡ଼ି ହେଇଗଲା, ଯେଉଁଟାକି ମାଟି ହାଣ୍ଡି ମାଛ।
ଆପଣ ଦେଖିପାରୁଥିବେ ମୁଁ ନେଇଛି କିଛି ଭାତ, ଭଜା ମାଛ ଖଣ୍ଡେ, ଆଉ ଏଇଟା ହେଲା ତଡ଼କା ଡାଲି ୱିଥ୍ ପାଳଙ୍ଗ ପତ୍ର ସହିତ ବନେଇଛି। ଯଦି କହିବେ ୟା ରେସିପି ବି ଆପଣଙ୍କୁ ସେୟାର କରିବି। ବହୁତ ସହଜ ବନେଇବା ଆଉ ବହୁତ ପୁଷ୍ଟିକର ମଧ୍ୟ। ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଯଦି ୟାର ଆପଣ ଦେଖିବାକୁ ଚାହୁଁଛନ୍ତି ରେସିପି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ୟାର ଭିଡ଼ିଓ କରିବି। ତ ଇଏ ରହିଲା ମୋର ଥାଳି ଆଉ ତା ସହିତ ମାଛ। ଯେହେତୁ ଖଣ୍ଡଟେ ନେଇଛି ଅଲରେଡ଼ି, ମୁଣ୍ଡ ମୋ ପାଇଁ ଇନଫ୍। ଆପଣଙ୍କୁ ମାଛ ମୁଣ୍ଡ ପସନ୍ଦ ନା ନାହିଁ ନିଶ୍ଚୟ ଜଣେଇବେ। ମୋର ତ ମାଛ ମୁଣ୍ଡ ବହୁତ ପସନ୍ଦ।
ମୋର ଫର୍ଷ୍ଟ ଷ୍ଟେପ୍ ହେବ ହେୟାର ଅଏଲିଂ। ଯଦି ଆପଣ ଭାବୁଛନ୍ତି ଯେ ହେୟାର ଅଏଲିଂ ମାନେ କୌଣସି ବିଗ୍ ଡିଫରେନ୍ସ ଦେଖାଯାଏନି, ତାହେଲେ ଆପଣ ନିଜେ ମୋର ଫର୍ଷ୍ଟ ଭିଡ଼ିଓ ଦେଖିପାରିବେ, ସିଙ୍ଗାପୁରରେ ଲିଟିଲ୍ ଇଣ୍ଡିଆ। ତ ସେଇ ଭିଡ଼ିଓରେ ଯଦି ଆପଣ ମୋ ହେୟାର ଷ୍ଟ୍ରକ୍ଚର୍ ଦେଖିବେ ଆଉ ଏବେ ଦେଖିବେ, you can see a huge difference.
So oil ଏଠି ମୁଁ ୟୁଜ୍ କରୁଛି ବାୟୋଟିକ୍ର ବାୟୋ ଭୃଙ୍ଗରାଜ ଅଏଲ୍। ଆଉ ୟାକୁ ମୁଁ ୟୁଜ୍ କରିକି I think 2 months ଖଣ୍ଡେ ହେବଣି ଆଉ ବହୁତ ଭଲ ଲାଗୁଛି। ଅଏଲ୍ ବହୁତ ଲାଇଟ୍ ଅଛି, ସେମିତି କିଛି ମାନେ ସ୍ମେଲ୍ ବି ମାଇଲ୍ଡ ଅଛି। ଆଉ ତା ସହିତ ମୋତେ ଏଇଟା ପର୍ସନାଲି ବହୁତ ଭଲ ଲାଗିଲା। ତ ଆପଣ ଚାହିଁବେ ଯଦି ୟାକୁ ୟୁଜ୍ କରିପାରିବେ। ୟା ଆଗରୁ ମୁଁ ମାନେ ଜଡ଼ା ତେଲ, ନଡ଼ିଆ ତେଲ ସବୁକିଛି ୟୁଜ୍ କରୁଥିଲି, ବଟ୍ କାହିଁକି ନା ମୋର ହେୟାର ଫଲ୍ଟା ମାନେ ସେଇ ର ତେଲରେ ଚେଞ୍ଜେସ୍ ଜଣା ପଡ଼ୁନଥିଲା। So I am preferring this one.
ତ ଆପଣ ଭାବୁଛନ୍ତି ଯଦି ଖାଲି ହେୟାର ଅଏଲିଂ ହୁଏ, ୟା ସହିତ ଏସବୁ ଏକ୍ସପେରିମେଣ୍ଟ ବି ହୁଏ। ମାନେ ମୁଁ ଟାଇ କରିକି ପାଖାପାଖି 1-2 ଆୱାର୍ସ ଛାଡ଼ିଦେବି। ତା ଭିତରେ ମୁଁ ମୋର ରୋଷେଇ ବୋଷେଇ ଖତମ କରିଦେବି।
ତାପରେ ହେୟାର ୱାଶ୍ କରିବା ପୂର୍ବରୁ ଆପଣଙ୍କୁ ମୁଁ ସାମ୍ପୁ କେମିତି ମିକ୍ସ କରିବେ କ'ଣ ସେଗୁଡ଼ାକ ସହିତ ପୁଣି ଦେଖାହେବି।
ସାମ୍ପୁ ମୁଁ ଏଇଠି ନେଇଛି ବ୍ୟୁଟି ଆଣ୍ଡ ପ୍ଲାନେଟ୍ର, ଯେଉଁଟାର କି ମାନେ ବୋଟଲ୍ ସବୁକିଛି ନେଚର୍ ଫ୍ରେଣ୍ଡଲି, ବାୟୋଡିଗ୍ରେଡେବଲ୍, ତା ସହିତ ପ୍ରଡ଼କ୍ଟ ମଧ୍ୟ vegan and paraben, silicone free ଆଉ ନେଚର୍ ଫ୍ରେଣ୍ଡଲି। ଆଉ ତା ସହିତ ଏଠି ମୁଁ ପାଣି ନେଇଛି, ଯେମିତି ଆପଣ ଦେଖିପାରୁଥିବେ, 2-3 ପମ୍ପସର ସାମ୍ପୁ ନେଇକି ଭଲସେ ଗୋଳେଇ ଦେବି। ଏଇଟା ମୋର ଦୁଇଟା ୱାଶ୍ ପାଇଁ ୟୁଜ୍ ହେବ। ଆଉ ସାମ୍ପୁ ଆପଣ ଡାଇରେକ୍ଟ ମୁଣ୍ଡରେ ଆପ୍ଲାଏ କରିବେନି। ହେୟାର ୱାଶ୍ ତ କରିସାରିଲେ, କିନ୍ତୁ ୱାଶ୍ କରିସାରିଲା ପରେ ମେନ୍ ଥିଙ୍ଗ ରୁହେ କେମିତି ଆମେ ୟାକୁ ଡ୍ରାଏ କରୁଛେ। ଯଦି ଆପଣ କପଡ଼ା ଧରିକି ଭଲସେ ପୁରା ରବ୍ କରିଦେଲେ ନା, ତାହେଲେ ବହୁତ ୱିକ୍ ଥାଏ ଯେତେବେଳେ ହେୟାର ଓଦା ଥାଏ, ତ ତା ଯୋଗୁଁ କ'ଣ ହୁଏ, ବହୁତ ସାରା ହେୟାର ଫଲ୍ ବି ହୁଏ ଆଉ ହେୟାର ଫ୍ରିଜି ବି ହେଇଯାଏ। ତ ଆପଣ ଏମିତି କିଛି କପଡ଼ା ଗୁଡ଼େଇ ପାରିବେ ୟା ଫିର୍ ଏଇଟା ଆପଣ ପରଚେଜ୍ କରିପାରିବେ। ମୁଁ ଏଇଟା ଦେଖାଏ। ତ ଏଠି କ'ଣ ହୁଏ, ବାସ୍ ଏମିତି ୟାକୁ ପକେଇଲେ, ତାପରେ ଧରିବେ। ଜଷ୍ଟ ଆପଣଙ୍କ ହେୟାର ଲେନ୍ଥ ଯଦି ମିଡ଼ିୟମ୍ ଠୁ ସର୍ଟ ଥାଏ ନା, ତ ଏଇଟା ପରଫେକ୍ଟ ଥାଏ। ଲାଇକ୍ ମୋର ସର୍ଟ ହେୟାର୍ସ, ତ ଏଇଟା ପରଫେକ୍ଟ ଥାଏ। ତାପରେ ଏଠି ଗୋଟେ ନଟ୍ ଆସେ ଆଉ ୟାର ପଛପଟେ ଗୋଟେ ବୋତାମ ଦେଖିପାରୁଥିବେ ଆପଣ। ତ ଏଇଟା ନେବେ, ବାସ୍ ସେ ବୋତାମରେ ଆଟାଚ୍ କରିଦେବେ। ଆପଣଙ୍କୁ ଯଦି ଗୋଟେ ସେକେଣ୍ଡ, ଓକେ, ଆପଣଙ୍କୁ ଯଦି ଟିକେ ଟାଇଟ୍ ଦରକାର ତ ଆଉ ଟିକେ ମୋଡ଼ିକି ମଧ୍ୟ ଲଗେଇ ପାରିବେ। ଏଇଟା the best thing. ଆଉ ଦ୍ୱିତୀୟ ଜିନିଷ ହେଉଛି ବହୁତ ଜଲ୍ଦି ପାଣି ଏଥିରେ ଚିଇଁଯାଏ, ତ ବହୁତ ଜଲ୍ଦି ଡ୍ରାଏ ବି ହେଇଯାଏ। ତ ୟାକୁ ମୁଁ ବାନ୍ଧିକି ବହୁତ ସମୟ ରଖିବେନି କେବେ ବି, ୟାକୁ ମୁଁ ବାନ୍ଧିକି ଆନଦର 5-10 ମିନିଟ୍ସ ରଖିବି। ଆଉ ୟୁଜୁଆଲ୍ ଯଦି ସନଲାଇଟ୍ ଯଦି ଆପଣଙ୍କର ମାନେ ଆଭେଲେବଲ୍ ହେଉଛି, ଘରେ ଆପଣ ସନଲାଇଟ୍ ଆସୁଛି, ତ ସନଲାଇଟ୍ରେ ଆପଣ ଶୁଖେଇ ପାରିବେ। କୌଣସି ଡ୍ରାୟର୍ ବଗେରା ୟୁଜ୍ କରିବେନି। ଯଦି ଆପଣଙ୍କର ମାନେ ପ୍ରଫେସନ୍ ଡିମାଣ୍ଡ କରୁଛି ଏଇସବୁ ମାନେ ୱେଲ୍ ଗ୍ରୁମ୍ଡ ହେଇକି ରହିବାକୁ, ମାନେ ଭଲସେ ପୁରା ମାନେ ହେୟାର ଷ୍ଟାଇଲ୍ ବଗେରା କରିବା ପାଇଁ, ତାହେଲେ ଆପଣ କ'ଣ କରିବେ ନା, ତାହା କରିବା ପୂର୍ବରୁ ଯେତିକି ବି ଷ୍ଟାଇଲିଂ ହିଟ୍ ପ୍ରୋଟେକ୍ଟ ସ୍ପ୍ରେ ଆସେ, କ୍ରିମ୍ ଆସେ, ତ ସେଗୁଡ଼ାକୁ ୟୁଜ୍ କରନ୍ତୁ, ଦେନ୍ ଓନ୍ଲି ହେୟାର ଷ୍ଟାଇଲିଂ କରନ୍ତୁ, ଅଦରୱାଇଜ୍ କରିବା ଦରକାର ନାହିଁ। ମୁଁ ମୋ ମାନେ ହେୟାରରେ କୌଣସି ପ୍ରକାର ହେୟାର ଷ୍ଟାଇଲିଂ ମାନେ ଟୁଲ୍ସ ୟୁଜ୍ କରେନି। ଗୋଟେ ଜିନିଷ ବାସ୍ ଡ୍ରାୟର୍ ରଖିଛି, ଯେଉଁଟାକି ମୋତେ ଏମର୍ଜେନ୍ସିରେ ଯଦି ସଡ଼ନ୍ କିଛି ଧୋଇକି କୁଆଡ଼େ ବାହାରକୁ ଯିବାକୁ ପଡ଼ିଲା ତ ମୁଁ ଡ୍ରାଏ କରେ, ଅଦରୱାଇଜ୍ ମୁଁ ୟୁଜ୍ କରେନି। ଯେମିତିକି ଆପଣ ବସିଛନ୍ତି ତ ଫ୍ୟାନ୍ରେ ଶୁଖିଲା ୟା ଫିର୍ ନ୍ୟାଚୁରାଲି ତାକୁ ଡ୍ରାଏ ହେବାକୁ ଦିଅନ୍ତୁ। ଏଠି ଦେଖିପାରୁଥିବେ around half an hour to 45 minutes ଭିତରେ ମୋ ହେୟାର ଶୁଖିଛି ଆରାଉଣ୍ଡ 70 to 80%। But ଏଠି ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ, ଏଇ ଯେଉଁ ଷ୍ଟ୍ରାଣ୍ଡସ୍ ଏଇଗୁଡ଼ାକ କ'ଣ ହୁଏ ନା, ଯେତେବେଳେ ହେୟାର ପୁରା ଶୁଖିଯାଏ ତ ସେଇଟା ନା ରଫ୍ ହେଇଯାଏ। ଫାର୍ଷ୍ଟ ଜିନିଷ ରଫ୍ ହେଇକି ରୁହେ। ଷ୍ଟିଲ୍ ମୁଁ କଣ୍ଡିସନର୍ ୟୁଜ୍ କରିଛି, ଅଏଲ୍ ଲଗେଇଛି, ଷ୍ଟିଲ୍ ହେୟାରରେ ରଫନେସ୍ ଅଛି। ତ ୟା ପାଇଁ ନା ସଲ୍ୟୁସନ୍ ହେଉଛି ଯେ ଆପଣ କୌଣସି ହୋମ୍ ରେମେଡ଼ି ୟୁଜ୍ କରିପାରିବେ, ବଟ୍ ଫର୍ ସମ୍ ଏକ୍ସଟେଣ୍ଟ ଏଇଟା କାମ ଦିଏ। ବଟ୍ ଆପଣଙ୍କ ହେୟାରକୁ କୌଣସି ପ୍ରକାର ହାର୍ମ ନ ପହଞ୍ଚେଇକି ଗୋଟେ ଇଜି ଟୁ ଗୋ ସଲ୍ୟୁସନ୍ ହେଉଛି ଏଇ ସେରମ୍ସ, ହେୟାର ସେରମ୍ସ। ତ ହେୟାର ସେରମ୍ ପୂର୍ବରୁ ମୁଁ ହେୟାର ସେରମ୍ ଏଇ ପର୍ଟିକୁଲାର ସେରମ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ହେୟାର ସେରମ୍ ମୋଷ୍ଟଲି ଦୁଇଟା ଟାଇପ୍ର ଥାଏ, ଗୋଟେ ଥାଏ ଜେଲ୍ ବେସ୍ ଆଉ ଗୋଟେ ଥାଏ ଅଏଲ୍ ବେସ୍। ତ ଆପଣ ଯଦି ଜେଲ୍ ବେସ୍ ସେରମ୍ ମୁଁ ଷ୍ଟ୍ରିକ୍ସର ୟୁଜ୍ କରୁଥିଲି, ସେଥିରେ କ'ଣ ଥାଏ ନା, ଆପଣ ୟୁଜ୍ କଲେ, ୟୁଜ୍ କଲା ପରେ ଫର୍ ଓନ୍ଲି ମାନେ ଫ୍ୟୁ ଆୱାର୍ସ ପାଇଁ ହିଁ ଆପଣଙ୍କ ହେୟାର ସେଟ୍ ରୁହେ। ମାନେ ଫ୍ୟୁ ଆୱାର୍ସ ମାନେ 1 to 2 hours ଯାଏଁ ହିଁ, ତାଠୁ ଅଧିକା ରୁହେନି। ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି। ତାପରେ ନା ଏଗେନ୍ ମାନେ ହେୟାର ଅଠା ଅଠା ଲାଗିବା, ତାପରେ ସେଇଟା ଧୀରେ ଧୀରେ ନା ମାନେ ତାର ସାଇନ୍ ହରେଇବା, ଏଇସବୁ ଜିନିଷ ଦେଖାଯାଏ। ତ ଆପଣ 2-3 ଦିନ ବେଳକୁ ନା ପୁରା ମାନେ ତେଲିଆ ହେଇକି ଅଲଗା ଟାଇପ୍ର ହେଇଯାଇଥାଏ ହେୟାର। ତ କିନ୍ତୁ ସେଇଥିପାଇଁ ମୁଁ ତା ପରଠୁ ନା ହେୟାର ସେରମ୍ ୟୁଜ୍ କରିବା ବନ୍ଦ କରିଦେଇଥିଲି। ଏଇଟା ହେଉଛି 2-3 ଇୟର୍ସ ବ୍ୟାକ୍ର କଥା, ଯେତେବେଳେ ମୁଁ ହେୟାର ସେରମ୍ ୟୁଜ୍ କରୁଥିଲି, ତା ପରଠୁ ମୁଁ କରେନି। କିନ୍ତୁ ଏଗେନ୍ ମୁଁ ଏଇଟା ଦେଖିଲି, ଏଇଟା ହେଉଛି ନରିସିଂ ଅଏଲ୍ କେୟାର, ଯେଉଁଟାକି ମୁଁ ନେଇଛି ଡଭ୍ର। ଆପଣ ଚାହିଁଲେ କୌଣସି ବ୍ରାଣ୍ଡର ବି ନେଇପାରିବେ, କିନ୍ତୁ ଏଇଟା ହେଉଛି ନରିସିଂ ଅଏଲ୍ କେୟାର, ମାନେ ଏଇଟା ଅଏଲ୍ ବେସ୍ଟା, ମାନେ ଯେମିତି ଆପଣ ଅଏଲ୍ ୟୁଜ୍ କରୁଛନ୍ତି ସେଇ ଟାଇପ୍ର। ଏଇଟାକୁ ଯଦି ଆପଣ ଇନଭେଷ୍ଟ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନଡ଼ିଆ ତେଲ ଫ୍ୟୁ ଡ୍ରପ୍ସ ନେଇପାରିବେ, ଆଲମଣ୍ଡ ଅଏଲ୍ ନେଇପାରିବେ, ଯେଉଁ ଅଏଲ୍ କି
ବହୁତ ପତଲା ଥାଏ, ମାନେ ତାର କନସିଷ୍ଟେନ୍ସି ବହୁତ ପତଲା ଥାଏ, ଯେଉଁଟାକି ହେୟାରରେ ଜଷ୍ଟ ଖାଲି ଗୋଟେ ରନ୍ ଥ୍ରୁ ପାଇଁ, ଆପଣଙ୍କୁ ଚିପକୁ ଚିପକୁ ଲାଗିବା ସେଇଗୁଡ଼ାକ କିଛି ହୁଏନି। ସେଇଟା ୟୁଜ୍ କରିପାରିବେ। କିନ୍ତୁ କ'ଣ ଯେ ତାର ସ୍ମେଲ୍ ଟିକେ ରହିଯାଏ, ଯେମିତିକି ନଡ଼ିଆ ତେଲର ତ ତା ସ୍ମେଲ୍ଟା ରହିଯାଏ। ତ 2-3 ଡେଜ୍ରେ ବି ଆପଣ ଯଦି ହେୟାର ୱାଶ୍ କରୁଛନ୍ତି ନା, ତ ନିଜକୁ ସେ ସ୍ମେଲ୍ଟା ନିଜକୁ ହିଁ ଭଲ ଲାଗେନି। ତ ଏଇ ଅଏଲ୍ ଗୁଡ଼ାକର କ'ଣ ଥାଏ ନା, ୟାର ସ୍ମେଲ୍ ବହୁତ ପ୍ଲେଜେଣ୍ଟ ଥାଏ, ସମଟାଇମ୍ସ ଷ୍ଟ୍ରଙ୍ଗ ଥାଏ, ବଟ୍ this one ୟାର ସ୍ମେଲ୍ ମୋତେ ବହୁତ ଭଲ ଲାଗେ। ଷ୍ଟାର୍ଟିଂରେ ଟିକେ ଷ୍ଟ୍ରଙ୍ଗ ଲାଗେ, ବଟ୍ ତାପରେ ବହୁତ ଭଲ ଥାଏ। ତ ଆଉ ଦ୍ୱିତୀୟ ଜିନିଷ ହେଉଛି, ଏଇଟା ମୁଁ ଆଣିଛି, ଯେତିକି ସରିଛି ଆପଣ ଦେଖୁଥିବେ। ଏଇଟା ମୁଁ 1 ମନ୍ଥ ହେଲା ୟୁଜ୍ କରୁଛି, ଯେମିତି କହିଲି। ତ 1 ମନ୍ଥରେ ମୋର ବାସ୍ ଏତିକି ହିଁ ସରିଛି। ତ ଆରାଉଣ୍ଡ ଏଇଟା ଆରାମସେ ମୋତେ ମୁଁ ମନ୍ଥଲି 8 ଟାଇମ୍ସ ବି ଯଦି ହେୟାର ୱାଶ୍ କରୁଛି ନା, ତ ଏଇଟା ମୋର ଆରାଉଣ୍ଡ କିଛି ନହେଲେ ମଧ୍ୟ 6-7 ମନ୍ଥସ୍ ପଳେଇବ। ତ it's a good investment. ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣ ଚାହିଁଲେ ପର୍ଟିକୁଲାର ଏଇଟା ହିଁ ନେଇପାରିବେ ଡଭ୍ର, ବଟ୍ ଅଦରୱାଇଜ୍ ବହୁତ ସାରା ଆଭେଲେବଲ୍ ଅଛି ମାର୍କେଟରେ, କିଛି ବି ଆପଣ ଗୋଟେ ପିକ୍ କରିପାରିବେ। ଦୁଇଟା ଡ୍ରପ୍ ନେବି ଆଉ ମୋର ଓଭରଅଲ୍ ହେୟାରରେ ଲଗେଇବି, କିନ୍ତୁ ମୁଁ ମୋର ରୁଟ୍ସରେ ଲଗେଇବିନି। କିଛି ଜଣ କୁହନ୍ତି ଯେ ସେରମ୍ ଆଉ କଣ୍ଡିସନର୍ ୟୁଜ୍ କଲେ ମାନେ ହେୟାର ପାଚିଯାଏ। ତ ଯାହାକୁ ପଡ଼େନି ରୁଟ୍ସରେ ସେ ଲଗେଇଲେ ତାଙ୍କର ପାଚିଯାଏ, କିନ୍ତୁ ଆପଣ ହେୟାର ଲେନ୍ଥରେ ଲଗେଇ ପାରିବେ। ଲେନ୍ଥ ମିନ୍ସ ଯଦି ମୁଁ ଏମିତି ନିଏ, ତ ଏତିକି ହେଉଛି ମୋର ହେୟାର ଲେନ୍ଥ ହିସାବରେ ମୁଁ ନେବି। ଯଦି ହେୟାର ଲେନ୍ଥରେ ଏମିତି ଉପରେ ଉପରେ ଲଗେଇବେ ଯଦି ପାଚିବନି। ତ ୟାର ନେବା ଆମେ ଦୁଇଟା ପମ୍ପ, 1, 2, ଦୁଇଟା ପମ୍ପ ଭଲସେ ହ୍ୟାଣ୍ଡରେ ରବ୍ କରିଦେବା। ତ ଏଇଟା ଗୋଟେ ଅଏଲ୍ ଭଳିଆ ହିଁ ଥାଏ। ତାପରେ ମୁଁ ଷ୍ଟାର୍ଟ କରିବି ଏମିତି ବାସ୍ ହାତ ହେୟାରର condition after applying the serum. ତ ଆପଣ ଯଦି, ମୋର କହିବା ଉଦ୍ଦେଶ୍ୟ ଏଠି, ଯଦି ଆପଣ ଅଏଲ୍ ୟୁଜ୍ କରୁଛନ୍ତି, ଫାର୍ଷ୍ଟରେ ଅଏଲିଂ କରିଦେଉଛନ୍ତି, ତାହେଲେ 50% ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବନି ଏଇ ସେରମ୍। ଆଉ ଯଦି ଆପଣ ଏଇ ମାନେ ସେରମ୍ ଉପରେ ଡିପେଣ୍ଡ ନ ହେବାକୁ ଚାହୁଁଛନ୍ତି, ଆର୍ଟିଫିସିଆଲ ସେରମ୍ ଉପରେ, ଦେନ୍ ଆପଣ ମୁଁ ଯେମିତି କହିଲି ନଡ଼ିଆ ତେଲ ୟା ଫିର୍ ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ତ ଏଇଟା ରହିଲା ଆଜିର ଭିଡ଼ିଓ। ଏଇଠି ମୁଁ କିଛି ଡେଲିସିୟସ୍ ରେସିପି ସହିତ ଆଉ ଗୋଟେ ହେୟାର କେୟାର ରୁଟିନ୍ ବି ସେୟାର କଲି। ଏମିତି ସବୁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଉ ଏମିତି ସବୁ ମର୍ଜ ଭିଡ଼ିଓ ଆଣିବା ପାଇଁ ମୋର ମଧ୍ୟ ଇଣ୍ଟରେଷ୍ଟ ଅଛି। ଆଉ ଆପଣ ଦେଖିବାକୁ ଆଗକୁ ଏମିତି ଡିଫରେଣ୍ଟ ଟପିକ୍ସକୁ ମର୍ଜ କରିକି ଭିଡ଼ିଓଜ୍ ଦେଖିବାକୁ ଚାହିଁଲେ ପ୍ଲିଜ୍ ମୋତେ ମୋଟିଭେଟ୍ କରନ୍ତୁ। ଆଉ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଜଷ୍ଟ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯେଉଁଟାକି ଆବସଲ୍ୟୁଟଲି ଫ୍ରି। ଆଉ ଇଚ୍ ଗୋଟେ ନୂଆ ୟୁଟ୍ୟୁବର ପାଇଁ ନା each like and subscribe count କରେ, ତା ପାଇଁ ମ୍ୟାଟର୍ କରେ। ଆଉ ସବୁ କିଛି କମେଣ୍ଟସ୍ ମୁଁ ପଢ଼େ ଆପଣଙ୍କର, ତ କମେଣ୍ଟସ୍ ବି କରନ୍ତୁ। ଆଉ କ'ଣ କ'ଣ ନୂଆ ଟପିକ୍ ଜାଣିବାକୁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ କମେଣ୍ଟ ସେକ୍ସନରେ। ତ ମୁଁ ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହିଲି, ନମସ୍କାର।